ଆରେ ନିର୍ବୋଧ, ନୀରବ କାହିଁକି? ଉତ୍ତର ଦିଅ। ଯୁଗ ଯୁଗ ଧରି ଏ ପ୍ରୀତିପୁର ମାଟିରେ ରହି ଆସିଥିଲା ଧାର୍ମିକ ସହାବସ୍ଥାନ ଆଉ ସାମ୍ପ୍ରଦାୟିକ ସଦ୍ଭାବନାର ବାସନା।
ଭଦ୍ରକ ସହୀଦ ସ୍ମୃତି ଭବନଠାରେ ନଟରାଜ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ ଓ ଭାଇଚାରାର ବାର୍ତ୍ତା ବହନ କରୁଥିବା ମନମୁଗ୍ଧକର ନାଟକ ଈଶ୍ୱର ଆଲ୍ଲା ତେରେ ନାମ ଡକ୍ଟର ସୁଧାଂଶୁ ନାୟକଙ୍କ ନିର୍ଦ୍ଦେଶନାରେ ମଞ୍ଚସ୍ଥ ହୋଇଯାଇଛି। ଶତାଧିକ ଦର୍ଶକ ଏକତ୍ରିତ ହୋଇ ନାଟକଟିକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ପୌରାଧ୍ୟକ୍ଷା ଗୁଲମକି ଦଲବାଜ ହାବିବି ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଡିସନାଲ ଏସ୍ପି ଯତୀନ ପଣ୍ଡା, ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର, ନାଟ୍ୟକାର ଡକ୍ଟର ସୁଧାଂଶୁ ନାୟକ ଓ ଓକିଲ ସଂଘ ସଭାପତି ଦିଲୀପ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ନଟରାଜ ଅନୁଷ୍ଠାନକୁ ଉଚ୍ଚ ପ୍ରଶଂସା କରିଥିଲେ। ଭଦ୍ରକରୁ ଅନିତା ଦାସଙ୍କ ରିପୋର୍ଟ, ବିୟୁଜେ ନ୍ୟୁଜ୍।
ତସ୍ଲିମା ନସରିନଙ୍କୁ।
ଆସ ଆସ ଭାଇମାନେ, ଆମେମାନେ ଏ ପ୍ରରୋଚନାରେ ଆଉ ବାଟ ବଳା ହବାନି।
ଆମ ଧାର୍ମିକ ଉଦାରତା ଓ ସାମ୍ପ୍ରଦାୟିକ ସହାବସ୍ଥାନକୁ କେବେ ଜଳାଞ୍ଜଳି ଦେବନି।
କ୍ଷମତା ଲୋଭରେ ଅନ୍ଧ ହୋଇ ଯୁଗ ଯୁଗ ଧରି ରହି ଆସିଥିବା ଏ ଭାଇଚାରାକୁ ନଷ୍ଟ କରିବାକୁ ଦେବାନି।
ଆସ ଭାଇମାନେ, ଏ ସଂକୀର୍ଣ୍ଣ ଜାତି ଧର୍ମ ସମ୍ପ୍ରଦାୟର ଉର୍ଦ୍ଧ୍ୱକୁ ଯାଇ ଏହି ମହାମାନବର ସାଗର ତୀରେ ପାଟି କରି କହିବା, ଆମ ସମସ୍ତଙ୍କର ଗୋଟିଏ ଜାତି, ମଣିଷ ଜାତି, ଗୋଟିଏ ଧର୍ମ।